ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଆଜିର ସବୁଠୁ ବଡ଼ ଖବର ଜନତା କର୍ଫ୍ୟୁ। କ'ଣ ପାଇଁ ଆପଣଙ୍କୁ କହିବାର ଆବଶ୍ୟକତା ନାହିଁ। ଆମ ସହିତ ଜଣେ ବିଶେଷଜ୍ଞ ବି ଅଛନ୍ତି, ତାଙ୍କ ସହିତ ଆଲୋଚନା ଆଗେଇ ନେବା। ତାଙ୍କର ପରିଚୟ ଦେବା ପାଇଁ ଚାହିଁବି ଆପଣମାନଙ୍କୁ। ପ୍ରଫେସର ପ୍ରତାପ ରଥ ଅଛନ୍ତି ଆମ ସହିତ, ମନସ୍ତତ୍ତ୍ୱବିତ୍, ଯିଏକି ଅଧିକ ସୂଚନା ଆପଣମାନଙ୍କୁ ଦେବେ କ'ଣ କରିବା ଦରକାର, କ'ଣ କରିବା ନିହାତି ଅନୁଚିତ। ପ୍ରଫେସର ରଥ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଇଏ ଯେଉଁ ପ୍ରଶ୍ନ ବର୍ତ୍ତମାନ ମୁଁ ଆପଣଙ୍କୁ କରିବି, ଇଏ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ଆଜ୍ଞା। ୱାର୍କ ଫ୍ରମ୍ ହୋମ୍ ଯେତେବେଳେ କୁହାଯାଉଛି, ଅସ୍ଥାୟୀ ରକମରେ ଯେତେବେଳେ ଛୁଟି ଦିଆଯାଉଛି, ୟାର ମାନେ କି ଯେ ଜଣେ ଯୁବକ ନିଜ ଘରକୁ, ନିଜର ପରିବାର ପାଖକୁ ଯଦି ଦୂରରେ ରହୁଛି, ଚାଲିଯିବ?
ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ଖରାପ କାମ। ଏଇଟା କେବେ ହେଲେ ଆକ୍ସେପ୍ଟେବଲ୍ ନୁହଁ, କାହିଁକିନା ଏ ପରିସ୍ଥିତିରେ ଆମର ଦାୟିତ୍ୱବୋଧଟା ଆଗକୁ ଆସୁଛି। ଏଇଠି ପ୍ରତ୍ୟେକ ସାଧାରଣ ମଣିଷର ମଧ୍ୟ ଦାୟିତ୍ୱବୋଧଟା, ଯେଉଁ ଜନତା କର୍ଫ୍ୟୁରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଅପିଲ କରୁଛନ୍ତି, ସେମାନେ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାକୁ ଛାଡ଼ନ୍ତୁ, ଯେଉଁମାନେ ଦାୟିତ୍ୱରେ ବି ନାହାନ୍ତି, ସାଧାରଣ ବ୍ୟକ୍ତି ମଧ୍ୟ ତାଙ୍କୁ ଗୋଟେ ଦାୟିତ୍ୱ ଦେଖିବାକୁ ଚେଷ୍ଟା କରାଯାଉଛି। ସେଇ ଦାୟିତ୍ୱଟା ହେଲା ଯେ ଏଭଳି ଗୋଟେ ମହାମାରୀକୁ ଆମେ ବଢ଼ିବାକୁ ଦେବା ନାହିଁ, କ୍ୟାରିୟର ହେବା ନାହିଁ କି ତାକୁ ବଢ଼ିବାରେ ସାହାଯ୍ୟ କରିବା ନାହିଁ। ତେଣୁ ଯିଏ ଯେଉଁଠି ଅଛୁ ଆମେ ସେଇଠି ରହିବୁ, ଯେତେ ଭଲ ଲାଗୁ ନ ଲାଗୁ। ଭଲ ନ ଲାଗିବାର ଯେଉଁ ମନସ୍ତାତ୍ତ୍ୱିକ ପ୍ରୋବ୍ଲେମଟା ଅଛି, ସେଇଟାକୁ ଆମେ ମୋବାଇଲ ମାଧ୍ୟମରେ କଥାବାର୍ତ୍ତା ହେଇକିରି କିମ୍ବା ଗୋଟେ ହୁଏତ ମୁଁ ଆଶା କରିଥାନ୍ତି ଯେ ଯେହେତୁ ମଣିଷମାନଙ୍କୁ ଗୋଟେ କ୍ୱାରେଣ୍ଟାଇନ୍ ଭିତରେ ରଖାଯାଉଛି, ଗୋଟେ ହେଲ୍ପଲାଇନ୍ ରହିବା କଥା 24 ଘଣ୍ଟା। ଏଗୁଡ଼ା କରାଯାଇଛି। ଚାଇଲ୍ଡ ଲାଇନ୍ ଯେମିତି ଗୋଟେ କୌଣସି ଶିଶୁଟିଏ ଯଦି ଅସୁବିଧାରେ ପଡ଼ିଲା, 18 ବର୍ଷ ତଳ ଶିଶୁ ସିଏ ଅସୁବିଧାରେ ପଡ଼ିଲା, ସେ ଫୋନ୍ କରିକିରି ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ସେ ତାର ନିଜର ଅସୁବିଧା ଜଣାଇ ପାରିବ, ସରକାର ତାକୁ ସାହାଯ୍ୟ କରିବେ। ସେଇଭଳି ବୋଧହୁଏ ଜରୁରୀ ପରିସ୍ଥିତିରେ ଗୋଟେ ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ସରକାର ଏହା ପ୍ରତି ଦୃଷ୍ଟି ଦିଅନ୍ତୁ ଯେ ମାନସିକ ସ୍ତରରେ ଯେଉଁମାନେ ବିବ୍ରତ ହେଇପାରୁଛନ୍ତି, ହେଇଯାଉଛନ୍ତି ସେ ଏବଂ ହେବା ନିଶ୍ଚିତ ମଧ୍ୟ ଇଏ ଗୋଟେ ଅତି ଘଟଣା।
ପ୍ରଫେସର ରଥ, ବ୍ୟକ୍ତିଗତ ସ୍ତରରେ ତ ଆମେ ପ୍ରତିକ୍ରିୟା ରଖିବା କଥା ନୁହେଁ ସାମ୍ବାଦିକ ହିସାବରେ, କିନ୍ତୁ କାଲି ଗୋଟେ ଦୃଶ୍ୟ ଦେଖିଲି ଯୋଉଟା କି ସମ୍ବାଦଦାତା ହିସାବରେ ମତେ ବହୁତ ଆଘାତ ଦେଲା। ଟ୍ରେନରେ କିଛିଟା ସୁରକ୍ଷାକର୍ମୀ ଅଛନ୍ତି, ପ୍ରଶାସନିକ କଟକଣା ଲାଗିଛି, କିନ୍ତୁ ଶହ ଶହ ମାତ୍ରାରେ ଯୁବକ ତାଙ୍କୁ ଠେଲି ପେଲି ପ୍ରବେଶ କରୁଛନ୍ତି। ଆପଣ ବି ଏ ଦୃଶ୍ୟ ଦେଖିଥିବେ। ଇଏ ଦେଖିଲା ପରେ ଲୋକଙ୍କୁ ଆପଣ କ'ଣ ଆହ୍ୱାନ ଦେବେ? କେତେ ମାରାତ୍ମକ ହେଇପାରେ ଏ ଜିନିଷ?
ଏ କଥା ସହିତ ମୁଁ ଆଡ଼୍ କରିବାକୁ ଚାହେଁ ଯେ ଆଜି ମଧ୍ୟ ମୁଁ ନିଜେ ଦେଖି ନାହିଁ, କିନ୍ତୁ ରିପୋର୍ଟ କରିଛନ୍ତି ଆପଣ ସେଇ ମିଡ଼ିଆ ପର୍ସନାଲ ମାନେ ଅନ୍ୟ ମିଡ଼ିଆରେ ଯେ ମାଛ ମାଂସ ଦୋକାନରେ ସେଇଭଳି ଅହେତୁକ ଭିଡ଼। ଯେତେ ପୋଲିସ ଆସିକିରି କହିଛି ଯେ ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସେମାନେ ତାଙ୍କର ରାଇଟ୍ ଜାହିର କଲେ ଯେ ଆମେ ମାଛ ନେବାକୁ ଆସିଛୁ, ମାଂସ ନେବାକୁ ଆସିଛୁ। ଏଇ ଯେଉଁ କନଫ୍ୟୁଜନ୍ ରହୁଛି ଯେ ମାଛ ମାଂସଟା ଗୋଟେ ପ୍ରାୟୋରିଟି ଜୀବନର, ମାଛ ଖାଇ ଯଦି ମରିବା କ'ଣ ମାଛ ଖାଇ ମରିବା, ଏଇଟା ବୋଧେ ତାଙ୍କ ମେଣ୍ଟାଲିଟି। କିନ୍ତୁ ମୁଁ ନିଶ୍ଚିତ ଭାବରେ ୟାର ଉତ୍ତର ଦେବି ଯେ ଏଇଟା ମାନବ ଜାତି ପ୍ରତି ଗୋଟେ କ୍ରାଇମ୍। ଆପଣ ଯଦି ଏଭଳି ଇରେସ୍ପନ୍ସିବଲ୍, ଦାୟିତ୍ୱହୀନ ବ୍ୟବହାର ଦେଖାଉଛନ୍ତି, ଆପଣ ଜଣେ କ୍ରିମିନାଲ, ଏଥିରେ ଦୁଇ ମତ ନାହିଁ। କାହିଁକିନା ଆପଣ ଗୋଟିଏ ମାନବ ଜାତିକୁ ଅସୁବିଧାରେ ପକାଇବା ପାଇଁକି ଦ୍ୱିଧାବୋଧ କରୁନାହାନ୍ତି। ଆପଣଙ୍କର ଏଇ ଯେଉଁ ମେଣ୍ଟାଲିଟିଟା, ଏଇଟା କେବେ ହେଲେ ନା ଆପଣ ଘର ଲୋକଙ୍କ ପାଇଁ ଭଲ, ନା ଆପଣଙ୍କ ନିଜ ପାଇଁ ଭଲ, ନା ଦେଶ ପାଇଁ ଭଲ। ତେଣୁ ଦୟାକରି ଏଥିରୁ ନିବୃତ୍ତ ରହନ୍ତୁ। ଏ କିଛି ଖେଳ ନୁହଁ। ଯେହେତୁ ଆମେ ଶତ୍ରୁକୁ ଦେଖିପାରୁନୁ, ତାର ଅର୍ଥ ନୁହଁ ଯେ ୟାର ଭୟାବହତା ବିଷୟରେ ଆମେ ଅଜ୍ଞାନ। ଆମେ ସମସ୍ତେ ଜାଣୁଛୁ, ଆମେ ଡିସ୍କସନ୍ କରୁଛୁ, କିନ୍ତୁ ଭାବି ଦେଉଛୁ ଯେ ଯେହେତୁ ହାତ ଧୋଇବା କଥାଟା କୁହାହେଉଛି ଆଉ ଆମେ ହାତ ନ ଧୋଇକିରି ଆମ ଜୀବନ ସାରା ସେମିତି ଖାଉଥିଲୁ, କିଛି ହେଉନଥିଲା, ଆମେ ଭାବୁଛୁ ଏ ବ୍ୟାଧି ମଧ୍ୟ ସେହିପରି। ଇଏ ତାଠୁ ଆହୁରି 100 ଗୁଣରେ ଅଧିକ। ବିଶ୍ୱ ସବୁ ଜାଗାରେ ଚକିତ ହେଇସାରିଲାଣି, ସାରା ବିଶ୍ୱ ଦୋହଲି ଗଲାଣି। ଇଏ ଓଡ଼ିଶା କଥା ନୁହଁ, ମୋ ଗାଁ କଥା ନୁହଁ କି ଆଉ ଗୋଟେ ଦେଶ କଥା ନୁହଁ, ଇଏ ସାରା ବିଶ୍ୱ ଦୋହଲି ଗଲାଣି। ତେଣୁ ଆମେ ଆଖି ଖୋଲିବୁ ନିଶ୍ଚିତ ଭାବରେ। ଆପଣ ଯେଉଁଟା କହିଲେ, କ୍ୱାଲିଫାଇ କଲେ ମିଡ଼ିଆ ପର୍ସନ୍, ଆପଣ ମଧ୍ୟ ଜଣେ ଭାରତର ନାଗରିକ, ଆପଣ ଏ ବିଶ୍ୱର ନାଗରିକ। ତେଣୁ ଆପଣ ବ୍ୟସ୍ତ ବିବ୍ରତ ହେବା ବହୁତ ସ୍ୱାଭାବିକ ଏବଂ ମୁଁ ଆପଣଙ୍କ ସହିତ 100% ଏକମତ ଯେ ଏଭଳି କରିବାଟା କେବେ ହେଲେ ସ୍ପୃହଣୀୟ ବା ଗ୍ରହଣୀୟ ନୁହଁ। ଦୟାକରି ଏଥିରୁ ନିବୃତ୍ତ ରହନ୍ତୁ। କୌଣସି ମତେ ମୁଁ ଆଉ ଆଡ଼୍ କରିବାକୁ ଚାହିଁବି ଯେ ଭୟଭୀତ ହୁଅନ୍ତୁ ନାହିଁ, କାହିଁକିନା ଭୟ ହେବା ଦ୍ୱାରା ଆପଣ ନିଜେ ସୁସ୍ଥ ରୁହନ୍ତୁ ଆଗ ଏବଂ ଅନ୍ୟକୁ ସୁସ୍ଥ ରହିବାରେ ସାହାଯ୍ୟ କରନ୍ତୁ। ସୁସ୍ଥ ରହିବେ, ହାତ ଧୋଇବେ, ସବୁ କରିବେ, କିନ୍ତୁ ଭୟଭୀତ ହେଲେ ଆପଣଙ୍କର ଯେଉଁ ଜ୍ୱର ପ୍ରତିରୋଧକ ଶକ୍ତି, ରୋଗର ପ୍ରତିରୋଧକ ଶକ୍ତି ଦେହରେ ଥାଏ, ସେଇଟା ଦୁର୍ବଳ କରିଦିଏ। ଆପଣ ଗୋଟେ ବହୁତ ଭଲ ସୁନ୍ଦର ଭୋଜପୁରୀ ଗୀତଟିଏ ଦେଖିଲି, "डरना नहीं हमको मुस्कुराना है"।
ମୁସ୍କୁର ବୋଧେ ଜୋର ହସ ଦରକାର।
ନିହାତି ଦର୍ଶକ ବନ୍ଧୁ, ଇଏ ସମୟ ରହିଛି ଆପଣଙ୍କ ପାଖରୁ, ଘରେ ବସିକିରି ମୋବାଇଲରେ ସର୍ଚ୍ଚ କରନ୍ତୁ ଆଉ ଟିଭିରେ ସର୍ଚ୍ଚ କରନ୍ତୁ ଏବଂ ଏ ଗୀତଟାକୁ ଉପଭୋଗ କରନ୍ତୁ ଏବଂ ଘରେ ହିଁ ରୁହନ୍ତୁ କିଛି ଦିନ।
ଆମେ ଶକ୍ତ ହବା, ଆମେ ହସିବା।
ଫେରିବି ଆପଣଙ୍କ ପାଖକୁ ପ୍ରଫେସର ରଥ, ଅନେକ ଗୁଡ଼ାଏ ପ୍ରଶ୍ନ ଆପଣଙ୍କ ପାଖରେ ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଜନତା କର୍ଫ୍ୟୁର କେମିତି ଇମ୍ପାକ୍ଟ ଦେଖିବାକୁ ମିଳିଛି ବା ପ୍ରଭାବ ଦେଖିବାକୁ ମିଳିଛି ଓଡ଼ିଶାରେ, ଆସନ୍ତୁ ତାକୁ ନେଇକରି କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଦେବୁ। ପ୍ରଥମେ ଅନୁଗୁଳରୁ ଖବର ଦେଖିବା। ଅନୁଗୁଳରେ ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇଛନ୍ତି ଲୋକେ। ସହରରେ ସମସ୍ତ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଛୋଟ ମୋଟ ଗାଡ଼ି ସମେତ ଯାତ୍ରୀବାହୀ ବସ୍, ଟ୍ରକ୍ ସବୁକିଛି ଚଳାଚଳ ବନ୍ଦ ରହିଛି। ଲୋକେ ଅତି ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରୁ ନାହାନ୍ତି। ରାସ୍ତାଘାଟ ସବୁକିଛି ଖାଁ ଖାଁ।
ଜନତା କର୍ଫ୍ୟୁର ପ୍ରଭାବ ଅନୁଗୁଳରେ 100% ସଫଳ ହୋଇଛି କହିଲେ ଚଳେ। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜର ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ କରିଦେଇଛନ୍ତି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ରାସ୍ତାଘାଟ ସବୁଆଡ଼େ ଖାଁ ଖାଁ ସୁନସାନ। ଲୋକମାନେ ଘରୁ ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ କିମ୍ବା ଅତି ଜରୁରୀ କାମ ହେଲେ ଘରୁ ବାହାରୁଥିବାର ଦେଖିବାକୁ ମିଳୁଛି। କେତେବେଳେ କେଉଁଠି କାଁ ଭାଁ ଗୋଟିଏ ଲୋକ ବାହାରକୁ ବାହାରୁଛନ୍ତି। ତେଣୁ କହିବାକୁ ଗଲେ ଲୋକମାନେ ଏ କରୋନା ଭାଇରସକୁ ପ୍ରତିଷେଧକମୂଳକ ବ୍ୟବସ୍ଥା ପାଇଁ ସରକାର ଯେଉଁ ସବୁ ପଦକ୍ଷେପ ନେଇଛନ୍ତି ଏବଂ ସରକାର ଯେଉଁ ସବୁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ତାହାକୁ ମାନୁଛନ୍ତି ଏବଂ ଏଥିରୁ ଏହା ସ୍ପଷ୍ଟ ଜଣାପଡ଼ିଛି। ଆମେ ବର୍ତ୍ତମାନ ଯେଉଁଠି ଅଛୁ, ଅନୁଗୁଳର ମଧ୍ୟଭାଗରେ ବସଷ୍ଟାଣ୍ଡରେ ଅଛୁ। ଏଠି ଦେଖିବାକୁ ମିଳୁଛି ଯେ କୌଣସି ଗୋଟିଏ ହେଲେ ଲୋକ ନାହାନ୍ତି। ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ବସଷ୍ଟାଣ୍ଡରେ ବସ୍ ବି ଗୋଟିଏ ନାହିଁ। କୌଣସି ପ୍ରକାର ଛୋଟ ଗାଡ଼ି ମଧ୍ୟ ଚାଲୁନି। ଏଭଳି ଭାବରେ ଦେଖିବାକୁ ମିଳୁଛି ଏବଂ ଲୋକମାନେ କାଁ ଭାଁ ଗୋଟିଏ ଯୋଡ଼ିଏ ଲୋକ ବାହାରୁଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଲୋକମାନେ କରୋନା ଭାଇରସର ମୁକାବିଲା କରିବା ପାଇଁ ସରକାରଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ଆସନ୍ତୁ ଆଲୋଚନାକୁ ଫେରିଯିବା। ମୋ ସହିତ ପ୍ରଫେସର ରଥ ଅଛନ୍ତି। ପ୍ରଫେସର ରଥ, ପିଏମ୍ ଦେଲେ ଆହ୍ୱାନ, ସିଏମ୍ ଦେଲେ ନିର୍ଦ୍ଦେଶ, ଲୋକ ପାଳନ କରୁଛନ୍ତି, କିନ୍ତୁ ଲୋକଙ୍କ ଭିତରୁ ବି ଏଇ ଜିନିଷ ଆସିବା କଥା। ଇଏ ଆପଣଙ୍କୁ ଲାଗୁଛି କି ଯେ କେବଳ ଦିନେ ବା 7 ଦିନର କଥା ନୁହେଁ, ଇଏ 15 ଦିନ, 20 ଦିନ ଲୋକେ ନିଜେ ସଚେତନ ହେଇକରି ପାଳନ କରିବା ଦରକାର?
ବର୍ତ୍ତମାନ ଆପଣଙ୍କ ମିଡ଼ିଆର ରୋଲ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ବହୁତ ସବୁ ମିଡ଼ିଆ ଏଇ ଜିନିଷଟାକୁ ରିଫ୍ଲେକ୍ଟ କରିବାକୁ ଚାହୁଁଛନ୍ତି ଯେ ଆପଣ ଏଭଳି ଦାୟିତ୍ୱହୀନ କାର୍ଯ୍ୟ କରନ୍ତୁ ନାହିଁ, ଆପଣ ନିବୃତ୍ତ ରହନ୍ତୁ। ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ସ୍ୱାର୍ଥରେ, କୌଣସି ରାଜନୈତିକ ସ୍ୱାର୍ଥ ରଖିକି ଏ କଥା କହିନାହାନ୍ତି। ଏଇଟା ଆମେ ମାନବ ଜାତିକୁ ବଞ୍ଚେଇବା ପାଇଁ ଆମର ଏକମାତ୍ର ପ୍ରଚେଷ୍ଟା। ଯେ ପର୍ଯ୍ୟନ୍ତ ଆମର କୌଣସି ବିଜ୍ଞାନ ସମ୍ମତ ଆଣ୍ଟିଡୋଟ୍ ବା ତାର ଗୋଟେ ପ୍ରତିଷେଧକ ଆମେ ବାହାର କରିନୁ, ସେ ପର୍ଯ୍ୟନ୍ତ ଆମେ ଯାହା ପ୍ରିଭେଣ୍ଟିଭ୍ କରିହେବ ଦୂରେଇ ରଖିକିରି ସେଇଟାକୁ ଅକ୍ଷରେ ଅକ୍ଷରେ ପାଳନ କରିବା। ତା ନହେଲେ ଆମେ ନିଜକୁ ନିଜେ ଅସୁବିଧାରେ କେବଳ ପକେଇବାନି, ଯାହାକୁ ଭଲ ପାଉଛେ, ଯାହାକୁ ଦେଖିବା ପାଇଁ ବହୁତ ଦୂରରୁ ଦୌଡ଼ି ଆସୁଛେ, ବାପା ମା ସବୁକିଛି, ତାଙ୍କୁ ମଧ୍ୟ ଆମେ ଇନଫେକ୍ଟ କରିକି ମାରିବାର ବ୍ୟବସ୍ଥା କରିବା ଭଳିଆ ହେଉଛି। ଯେତେବେଳେ ଆମେ ପ୍ରିଭେଣ୍ଟିଭ୍ ମେଜର ନେଉଛେ, ଧରନ୍ତୁ ଆପଣ ଆଜି ରବିବାର କଥା କେବଳ ନୁହଁ, ଆପଣ କାଲିଠୁ ମଧ୍ୟ ଯଦି ବାହାରକୁ ଯିବେ ନାହିଁ, ଆପଣ ରହିବାକୁ ପଡ଼ିବ, ତାହେଲେ ସେ ସମୟ ଗୁଡ଼ିକ କେମିତି ବିତେଇବେ ତା ବିଷୟରେ ଟିକେ ଆଲୋଚନା କଲେ ବୋଧହୁଏ ଭଲ ହେବ। କାହିଁକିନା ଏଇଠି ଦେଖନ୍ତୁ, ଆମେ ବ୍ୟସ୍ତବହୁଳ ଜୀବନ ଭିତରେ ଏମିତି ବ୍ୟସ୍ତ ରହୁଛୁ ଯେ ନିଜ ପାଇଁ 5 ମିନିଟ୍ ସମୟ ମିଳେନି। ମୁଁ ନିଜେ ଫିଲ୍ କରେ ଯେ ଆପଣ ବର୍ତ୍ତମାନ ଘରେ ଯେତେବେଳେ ରହିଲେ, ଆପଣ କିଛି ଗୋଟେ ଜିନିଷ କରିବାକୁ ଚାହୁଁଛନ୍ତି, କଲାବେଳକୁ ଆଉ କିଏ ଡାକିଲାଣି, କଲିଂ ବେଲ୍ ଆସିଲାଣି। ଆପଣ ବର୍ତ୍ତମାନ ଆପଣଙ୍କୁ କେହି ଡାକିବେନି, ଆପଣ କେବଳ ଘର ଲୋକ ଘରେ ରହିବେ। ଘର ଲୋକ ଘରେ ରହିଲେ ଆପଣ କେଉଁ ଜିନିଷ ଗୋଟେ ରାନ୍ଧିକିରି ଖାଇବାକୁ ଇଚ୍ଛା, ନିଜ ମନଟିକୁ ଖୁସି ରଖନ୍ତୁ। ନିଜ ମନ ଦୃଢ଼ ରହିଲେ ଆପଣ ଶରୀର ମଧ୍ୟ ସୁସ୍ଥ ରହିବ। ସ୍ୱାସ୍ଥ୍ୟର ଡେଫିନେସନ୍ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅନୁସାରେ କେବଳ ଆବସେନ୍ସ ଅଫ୍ ଡିଜିଜ୍ ନୁହଁ, ଯେଉଁଟା ଆପଣ କହିଲେ ଆବସେନ୍ସ ଅଫ୍ ସିମ୍ପଟମ୍ ନୁହଁ, ଏଇଟା ହେଉଛି total physical, mental and social wellbeing। ଗୋଟେ ଯେଉଁ ମଣିଷର ଯେଉଁ ମାନବିକତା ଦେଖିବା ପାଇଁ ଯେଉଁ ଆଗ୍ରହ, ସେଇଟା ହେଉଛି ଆମର ସ୍ୱାସ୍ଥ୍ୟ। ଆମେ ସେଇଟା ଦେଖେଇବା, ଆମେ ଖୁସି ରହିବା। ଆମେ ଯେଉଁ ଘର ଭିତରେ ରହିବା ସେଇଟା ଗୋଟେ ବନ୍ଦୀ ଜୀବନ ନୁହଁ, ସେଇଟା ଗୋଟେ ନିଜକୁ ପୁଣି ନିଜ ସହିତ ପରିଚିତ ହେବାର ଗୋଟେ ପ୍ରକୃତ ସମୟ। ଆପଣ ଯେଉଁଟା କହିଲି, ମାନେ ଥଟ୍ଟାରେ କହୁଥିଲି ଯେ ନବୀନ ପଟ୍ଟନାୟକ ଗାଳି ଦେବେ ବା ୟାଙ୍କୁ ଗାଳି ଦେବେ, 15 ମିନିଟ୍ ଗାଳି ଦେବେ, ତାପରେ କ'ଣ କରିବେ? ତାପରେ ନିଜକୁ ସଜାଡ଼ନ୍ତୁ। ନିଜକୁ ବହୁତ ଜିନିଷ ଆପଣ କରିବାକୁ ଚାହିଁଥିବେ, ଇମ୍ପ୍ରୁଭ୍ କରିବାକୁ ଚାହୁଁଥିବେ। ଦେଖନ୍ତୁ, ଓଡ଼ିଆ ଯେହେତୁ ଆମେ ଓଡ଼ିଆ ଓଡ଼ିଶାରେ ରହିଛୁ, ଓଡ଼ିଆ ବାଲାଙ୍କର ଆମର ଟିକେ ଇଂରାଜୀ ଉଚ୍ଚାରଣ ଭଲ ହୁଏନି। ବର୍ତ୍ତମାନ ଆପଣ ଦେଖିବେ ଆପ୍ ସବୁ ଅଛି ଫ୍ରିରେ, ଆପଣ ପଇସା ଦେବାକୁ ପଡ଼ିବନି। ଯେଉଁ ପ୍ଲେ ଷ୍ଟୋରକୁ ଯାଇକି ଦେଖିବେ ଇଂଲିଶ ପ୍ରୋନାଉନ୍ସିଏସନ୍, ଇଂଲିଶ କନଭରସେସନ୍, ଆପଣ ସେଇଟାକୁ ଯଦି ବ୍ୟବହାର କରିବେ, ହୁଏତ 15 ଦିନ ମାସକ ଭିତରେ ଆପଣ ଭଲ ଭାବରେ ଇଂରାଜୀରେ କଥା କହିପାରିବେ, ଯେଉଁଟା ଗୋଟେ ଆପଣ ସେଲ୍ଫ କନଫିଡେନ୍ସକୁ ବଢ଼େଇବ। ଆପଣ ଯେଉଁ ଜିନିଷ କରିବାକୁ, ଯେଉଁ ଭଲ ଜିନିଷ ରାନ୍ଧିକିରି ଖାଇବାକୁ ଇଚ୍ଛା ଆପଣଙ୍କର, ସମୟ ମିଳୁନଥିଲା, ଯାହା ଜିନିଷ ଅଛି ନିଜ ପାଇଁ ଦିଅନ୍ତୁ, ନିଜେ ଟିକେ ସୁନ୍ଦର ଦିଶନ୍ତୁ, ଭଲ ଦିଶନ୍ତୁ, କ'ଣ ଅସୁବିଧା ହେଉଛି?
ପେଣ୍ଡିଂ ପଡ଼ିଥିବା ବା ବହୁତ ଦିନରୁ ବାକି ରହିଯାଇଥିବା କାମ କରନ୍ତୁ ଏବଂ ଘରେ ପରିବାର ସହିତ ସମୟ ବିତାନ୍ତୁ। କିନ୍ତୁ ଯଦି ଅଲଗା ଜାଗାରେ ରହୁଛନ୍ତି, ଏବେ ଟ୍ରାଭେଲ ବା ଗମନାଗମନ କରନ୍ତୁ ନାହିଁ, ବହୁତ ଲୋକଙ୍କ ପାଖକୁ ଯାଆନ୍ତୁ ନାହିଁ।
ଘରକୁ ଦୌଡ଼ନ୍ତୁନି, ଘରକୁ ଆସନ୍ତୁନି।
ବାରମ୍ବାର ଆମେ ପରାମର୍ଶ ଆପଣମାନଙ୍କୁ ଦଉଛୁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ମନସ୍ତତ୍ୱବିତ୍ ପ୍ରଫେସର ପ୍ରତାପ ରଥ, ଯିଏକି ଅନେକ ଗୁଡ଼ାଏ କଥା ଆପଣମାନଙ୍କୁ କହିଲେ। ବିଶେଷ ଭାବରେ ସେ ଆଜି ଗୋଟେ ବଡ଼ କଥା କହିଛନ୍ତି ଯେ ଘରେ ଯେତେବେଳେ ରହୁଛନ୍ତି କ'ଣ ସବୁ କରିବେ ନା, ବହୁତ ସମୟ ଆସୁଛି, ତେଣୁ ଆମେ ବି ଆପଣଙ୍କୁ ସମାନ ଜିନିଷ ଆହ୍ୱାନ ଦଉଛୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ ଆଉ କୋରୋନା ଠାରୁ ଦୂରେଇ ରୁହନ୍ତୁ। ଆଗକୁ ମଧ୍ୟ ୟାକୁ ନେଇକରି ଆମର ଖବର ପ୍ରସାରଣ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟିଆ ବ୍ରେକ୍।